କର୍ଣ୍ଣାଟକରେ କରୋନା କଟକଣା ବନ୍ଦ ଏବଂ ଜନଗହଳି ସ୍ଥାନରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ଶ୍ୱାସକ୍ରିୟାରେ ଅସୁବିଧା ଓ ଥଣ୍ଡା ଜ୍ୱର ଥିବା ରୋଗୀଙ୍କର କୋଭିଡ ଟେଷ୍ଟକୁ ବାଧ୍ୟତାମୂଳକ କରାଯାଇଛି। ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ସହିତ ବୈଠକ କରିଛନ୍ତି। ବୈଠକ ପରେ ଏଭଳି ନିୟମ ଲାଗୁ କରିଛନ୍ତି କର୍ଣ୍ଣାଟକ ସରକାର। କୋଭିଡ ଟେଷ୍ଟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏହାସହ ସମସ୍ତ ଜିଲ୍ଲା ପ୍ରଶାସନକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଟ୍ରାକିଂ, ଟ୍ରିଟିଂ, ଟ୍ରେସିଂ ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଅଧିକ ସୂଚନା ପାଇଁ ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଗୋବିନ୍ଦ, କର୍ଣ୍ଣାଟକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, କରୋନା କଟକଣା ଲଗାଯାଇଛି ଏବଂ ବାଧ୍ୟତାମୂଳକ କରାଯାଇଛି ମାସ୍କକୁ ଜନଗହଳିପୂର୍ଣ୍ଣ ସ୍ଥାନରେ। ଏହା ସହିତ ଯେଉଁ ରୋଗୀଙ୍କର ଲକ୍ଷଣ ଥିବ, ଅର୍ଥାତ୍ ଥଣ୍ଡା, ଜ୍ୱର, ଶ୍ୱାସକ୍ରିୟାରେ ଅସୁବିଧା, ଏସବୁ ଲକ୍ଷଣ ରହିଥିବ, ସେମାନଙ୍କ ପାଇଁ ବାଧ୍ୟତାମୂଳକ ମଧ୍ୟ କରାଯାଇଛି କୋଭିଡ ଟେଷ୍ଟ। ତେଣୁ ପୁଣି ଫେରିଛି କୋଭିଡ କଟକଣା କର୍ଣ୍ଣାଟକରେ। ଗୋବିନ୍ଦ।
ନିହାତି ଭାବରେ ସୁନିତା, ମୁଁ କହିବାକୁ ଯାଏ ଯାହାକି ଯୋଉ ଗତକାଲି ଯୋଉ ବୈଠକ ହେଇଥିଲା, ଯୋଉ ଆମର ବାସବରାଜ ବୋମାଇ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ତାଙ୍କ ନିର୍ଦ୍ଦେଶରେ ଯୋଉ ବୈଠକ ହେଇଥିଲା ଉପସ୍ଥିତିରେ, ତା ସେଥିରେ ସମସ୍ତ ଯୋଉ ରାଜ୍ୟ ସରକାରଙ୍କର ଯୋଉ ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଅଧିକାରୀ, ତା ସହିତ ଯିଏ ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍ତି କେ ସୁଧାକର, ସମସ୍ତ ଉପସ୍ଥିତିରେ ବୈଠକ ହେଇଥିଲା। ଯେହେତୁ ଯୋଉ ଚୀନରେ ଦିନକୁ ଦିନ କୋଭିଡ ସଂକ୍ରମଣ ସଂଖ୍ୟା ବଢୁଛି, ଆଖି ଆଗରେ ରଖି, ଯେହେତୁ ବାଙ୍ଗାଲୋର ହଉଛି ଗୋଟେ ଇଣ୍ଟରନ୍ୟାସନାଲ ଯୋଉ ଏୟାରପୋର୍ଟ ରହୁଛି ବା ବହୁତ ବାହାର ଦେଶରୁ ବିଭିନ୍ନ ଲୋକ ଆସୁଛନ୍ତି, ତେଣୁ ଯୋଉ ସରକାରଙ୍କ ପକ୍ଷରୁ ଯୋଉ କାଲି ବୈଠକରେ ଆଲୋଚନା ହେଲା ପରେ ନିଶ୍ଚିତ ଭାବରେ ଯାହାକି ସୂଚନା ଦେଇଥିଲେ ଯିଏ ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍ତି, ଯୋଉ ଜନଗହଳିପୂର୍ଣ୍ଣ ସ୍ଥାନ ଆପଣ କୁହନ୍ତୁ, ବସରେ ଯାଉଥିବା ସ୍ଥାନ ହଉ ବା ଯୋଉ ଆପଣଙ୍କର କୌଣସି ଗ୍ୟାଦରିଂ ସ୍ଥାନ ହଉ ବା ଆପଣଙ୍କର ଟ୍ରେନ ହଉ ବା ଯେକୌଣସି ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ଜରୁରୀ, ମାସ୍କଟା ବାଧ୍ୟତାମୂଳକ ବୋଲି ଘୋଷଣା କରାଯାଇଛି। ତା ସହିତ ଯୋଉ କୋଭିଡ ଟେଷ୍ଟ କଥା କହୁଛନ୍ତି, କୋଭିଡ ଟେଷ୍ଟ ଗୋଟେ କମ୍ପଲସରି କରାଯାଇଛି। ଯୋଉମାନଙ୍କୁ ଧର ଯାହାର ଶ୍ୱାସକ୍ରିୟାରେ ବା ଯୋଉ ଅସୁବିଧା ଆସୁଥିବ ବା ଥଣ୍ଡା ଜ୍ୱର, ସାମାନ୍ୟ ଥଣ୍ଡା ଜ୍ୱର ହେଲେ ମଧ୍ୟ ଆପଣଙ୍କୁ କୋଭିଡ ଟେଷ୍ଟ କରାଯିବ ବୋଲିକି ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି। ଯାହାକି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି 2000ରୁ 3000 ପ୍ରତିଦିନ ଯେତେବେଳେ ଟେଷ୍ଟ କରାଯାଉଛି, କିନ୍ତୁ ଏହା ଉପରେ ଗୁରୁତ୍ୱ ଦିଆଯାଇଛି। ତାପରେ ମଧ୍ୟ ବୈଠକ କରାଯାଉଛି ଏବଂ ସମ୍ପୂର୍ଣ୍ଣ
ଗୋବିନ୍ଦ କହିଲେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି କର୍ଣ୍ଣାଟକ ସରକାରଙ୍କ ପକ୍ଷରୁ ଏବଂ ପୁଣି ଫେରିଛି କର୍ଣ୍ଣାଟକରେ କରୋନା କଟକଣା। ବହୁତ ବହୁତ ଧନ୍ୟବାଦ ଗୋବିନ୍ଦ ସମସ୍ତ ସୂଚନା ପାଇଁ। ଗୋବିନ୍ଦ ବାରିକ ଆମ ବେଙ୍ଗାଲୁରୁ ରିପୋର୍ଟର ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।